ମୁଁ ଏଫଆଇଆର୍ ଦେଇଛି, ମୋର ଏଫଆଇଆର୍ ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର୍ ଦେଇଛି, ମୋତେ ଶାରୀରିକ, ମାନସିକ ମୋ ସହିତ ମାନେ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି। 7 ପେଜ୍ର ଏଫଆଇଆର୍ ଦେଇଛି, କିନ୍ତୁ ଏଫଆଇଆର୍ କେସ୍ ହେଇଛି, ଦଫା ଲାଗିଛି ତିନୋଟି। ଯେଉଁ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି।
ସ୍ପଷ୍ଟ ଭାବରେ କ'ଣ ଲେଖିଥିଲେ ଏଫଆଇଆର, ଆପଣ କହୁଛନ୍ତି ଝଗଡ଼ା
ହେଇଛି ଆପଣଙ୍କୁ ଝଗଡ଼ାଝାଟି କେସ୍?
ଆପଣ ବ୍ୟକ୍ତିଗତ କ'ଣ ଆପଣ କ'ଣ ଲେଖିଥିଲେ?
ଏଫଆଇଆର୍ ହେଇଛି। ଲେଖିଥିଲି ମୋର 15 ମସିହାରୁ 22 ମସିହା ପର୍ଯ୍ୟନ୍ତ କିଭଳି ସମ୍ପର୍କ ହେଲା, କିଭଳି ତା ଭିତରେ ମୁଁ ଅତ୍ୟାଚାରିତ ହେଇଛି, କିଭଳି କୌଣସି ପ୍ରକାର କେଉଁ ଟାଇପ୍ର ପ୍ରଥମ ମୋ ସହିତ ରିଲେସନ୍ ରଖାଗଲା, ତାପରେ ମୋତେ କେଉଁ ଟାଇପ୍ର କେଉଁ ମୁଡ଼କୁ ନିଆଗଲା, ସେ ସବୁ ପ୍ରାଞ୍ଜଳ ଭାବରେ 7 ପେଜ୍ର ଏଫଆଇଆର୍ କପି ଥିଲା। କିନ୍ତୁ କେସ୍ ହେଇଛି ମାତ୍ର ତିନୋଟି ଦଫା ଲାଗିଛି। ସେ ତିନୋଟି ଦଫାରେ ଯେ ପୂର୍ବତନ ମନ୍ତ୍ରୀଙ୍କର ମୋର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି। ମୁଁ ଏଫଆଇଆର୍ ଦେଇଛି, ମୋର ଏଫଆଇଆର୍ ଅନୁସାରେ କେସ୍ ହେଇନି। ମୁଁ ଏଫଆଇଆର୍ ଦେଇଛି, ମୋତେ ଶାରୀରିକ, ମାନସିକ ମୋ ସହିତ ମାନେ ଅତ୍ୟାଚାର କରାଯାଇଛି, ଯାହା ଯାହା ଦିଆହେଇଛି। 7 ପେଜ୍ର ଏଫଆଇଆର୍ ଦେଇଛି, କିନ୍ତୁ ଏଫଆଇଆର୍ କେସ୍ ହେଇଛି, ଦଫା ଲାଗିଛି ତିନୋଟି। ଯେଉଁ ଦଫା ଲାଗିଛି କି ମୋର ପୂର୍ବତନ ମନ୍ତ୍ରୀଙ୍କ ସହିତ ଝଗଡ଼ାଝାଟି ହେଇଛି।
ସ୍ପଷ୍ଟ ଭାବରେ କ'ଣ ଲେଖିଥିଲେ ଏଫଆଇଆର, ଆପଣ କହୁଛନ୍ତି ଝଗଡ଼ା
ହେଇଛି ଆପଣଙ୍କୁ ଝଗଡ଼ାଝାଟି କେସ୍?
ଆପଣ ବ୍ୟକ୍ତିଗତ କ'ଣ ଆପଣ କ'ଣ ଲେଖିଥିଲେ?
ଏଫଆଇଆର୍ ହେଇଛି। ଲେଖିଥିଲି ମୋର 15 ମସିହାରୁ 22 ମସିହା ପର୍ଯ୍ୟନ୍ତ କିଭଳି ସମ୍ପର୍କ ହେଲା, କିଭଳି ତା ଭିତରେ ମୁଁ ଅତ୍ୟାଚାରିତ ହେଇଛି, କିଭଳି କୌଣସି ପ୍ରକାର କେଉଁ ଟାଇପ୍ର ପ୍ରଥମ ମୋ ସହିତ ରିଲେସନ୍ ରଖାଗଲା, ତାପରେ ମୋତେ କେଉଁ ଟାଇପ୍ର କେଉଁ ମୁଡ଼କୁ ନିଆଗଲା, ସେ ସବୁ ପ୍ରାଞ୍ଜଳ ଭାବରେ 7 ପେଜ୍ର ଏଫଆଇଆର୍ କପି ଥିଲା। କିନ୍ତୁ କେସ୍ ହେଇଛି ମାତ୍ର ତିନୋଟି ଦଫା ଲାଗିଛି। ସେ ତିନୋଟି ଦଫାରେ ଯେ ପୂର୍ବତନ ମନ୍ତ୍ରୀଙ୍କର ମୋର ଝଗଡ଼ା ହେଇଛି, ଗାଳିଗୁଲଜ ହେଇଛି।